ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ Kalinga Institute of Social Sciences କିସ୍କୁ ସମ୍ମାନଜନକ ଲିଡରସିପ୍ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କଠାରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁରସ୍କାର ଗ୍ରହଣ କରିଛନ୍ତି।
कृपया पुष्पगुच्छ भेंट करें। बहुत धन्यवाद। श्री ए के सिंह जी से अनुरोध।
ପୁରସ୍କାର ବାବଦରେ ମାନପତ୍ର, ପଦକ ଏବଂ ଉପଢୌକନ ପ୍ରଦାନ କରାଯାଇଛି।
तत्कालीन राष्ट्रीय अनुसूचित जनजाति तथा अनुसूचित जनजाति।
ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ ଶିକ୍ଷା ଜରିଆରେ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ଦେଶର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ଏଭଳି ପୁରସ୍କାର ଦେବାକୁ ସ୍ଥିର କରାଯାଇଛି।
Kalinga Institute of Social Sciences to please come onto the stage.
ଏହି କ୍ରମରେ ଆୟୋଗ ପକ୍ଷରୁ ପ୍ରଥମ ପ୍ରୟାସରେ ଏହି ସମ୍ମାନଜନକ ପ୍ରଥମ ପୁରସ୍କାର କିସ୍ ହାସଲ କରିବାର ଗୌରବ ଅର୍ଜନ କରିଛି। ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଦୀର୍ଘ 27 ବର୍ଷ ହେଲା କିସ୍ ଜରିଆରେ ଜନଜାତିଙ୍କ ବିକାଶ ହୋଇଆସୁଛି। କିସ୍ ହେଉଛି ବିଶ୍ୱର ଏକମାତ୍ର ଅନୁଷ୍ଠାନ, ଯେଉଁଠି 27,000 ଜନଜାତି ଛାତ୍ରଛାତ୍ରୀଙ୍କୁ ରଖାଯାଇ ସେମାନଙ୍କ ସମସ୍ତ ଦାୟିତ୍ୱ ନିଆଯିବା ସହିତ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ସର୍ବୋପରି ସାମଗ୍ରିକ ବିକାଶ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରଚେଷ୍ଟା କରାଯାଉଛି।
उद्यम है। सितंबर 2015 के दौरान सेंट्रल कोलफील्ड लिमिटेड ने झारखंड सरकार के सहयोग से अपने सीएसआर कार्यक्रम के अंतर्गत। कृपया पुष्पगुच्छ भेंट करें।
ତେବେ ଦୀର୍ଘ 27 ବର୍ଷ ହେଲା ଏଭଳି କାର୍ଯ୍ୟ ଜାରି ରହିଥିବା ବେଳେ ବିଶ୍ୱର ଅନ୍ୟତ୍ର ଏଭଳି କାର୍ଯ୍ୟ ସମ୍ଭବପର ହୋଇପାରିନାହିଁ।
बहुत धन्यवाद। श्री ए के सिंह जी से अनुरोध।
ଏହି କାର୍ଯ୍ୟ ସକାଶେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ପକ୍ଷରୁ ଲିଡରସିପ୍ ପୁରସ୍କାର
तत्कालीन राष्ट्रीय अनुसूचित जनजाति तथा अनुसूचित जनजाति।
Kalinga Institute of Social Sciences to please come onto the stage.
ମିଳୁଥିବାରୁ ଏଥିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ଏହି ପୁରସ୍କାରକୁ କିସ୍ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସର୍ଗ କରିଛନ୍ତି। ତେବେ ଏନେଇ ଡକ୍ଟର ସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Kalinga Institute of Social ସାଇନ୍ସକୁ ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜ ଉପରାଷ୍ଟ୍ରପତି ଲିଡରସିପ୍ ଆୱାର୍ଡ଼ ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସାମନ୍ତ। ସାର୍, ବହୁତ ଧନ୍ୟବାଦ ଏବଂ ମୁବାରକ ପ୍ରଥମେ କଳିଙ୍ଗ ଟିଭି ତରଫରୁ। ଆପଣ କେତେ ଖୁସି, ଆପଣଙ୍କର କ୍ୟାପ୍ରେ ଆଉ ଗୋଟିଏ ଫିଦର?
ଦେଖନ୍ତୁ, ଆଜି ଯେଉଁ ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନ ଦ୍ୱାରା ପ୍ରଥମ ଥର ପାଇଁ ଗୋଟିଏ ଟ୍ରାଇବାଲ୍ ଇମ୍ପ୍ରୁଭମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଗୋଟେ ଲିଡରସିପ୍ ଆୱାର୍ଡ଼ ଦେଇଛନ୍ତି। ତେଣୁ ସେମାନେ କିସ୍କୁ ବାଛିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷତଃ ଉପରାଷ୍ଟ୍ରପତି ମହୋଦୟଙ୍କ ହାତରୁ ନେଇଥିବାରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଏଇ ଆୱାର୍ଡ଼ଟା ଆମର କିସ୍ର ସମସ୍ତ ପିଲା ଏବଂ ଷ୍ଟାଫ୍ମାନଙ୍କୁ ମୁଁ ଉତ୍ସର୍ଗୀକୃତ କରୁଛି, କାରଣ ତାଙ୍କରି ପରିଶ୍ରମ ଦ୍ୱାରା ଆଜି ଏ ଲିଡରସିପ୍ ପ୍ରମାଣିତ ହୋଇପାରିଛି। ତା ଛଡ଼ା କିଟ୍ର ସମସ୍ତ 10,000 ଷ୍ଟାଫ୍କୁ ମଧ୍ୟ ମୁଁ ଏହି ଅବସରରେ ଧନ୍ୟବାଦ ଦେବି ଯେ ତାଙ୍କ ପଇସାରେ କିସ୍ଟି ଚାଲିଛି। ସେଥିପାଇଁ କିସ୍ର ଷ୍ଟାଫ୍, କିଟ୍ର ଷ୍ଟାଫ୍ ଏବଂ ଦୁଇଟା ଯାକର ମ୍ୟାନେଜମେଣ୍ଟକୁ ଏ ଆୱାର୍ଡ଼ଟି ମୁଁ ସେମାନଙ୍କ ପାଇଁ ଉତ୍ସର୍ଗୀକୃତ କରୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯଦି ଏହିପରି କାମ ରଖିବେ ବା କରିବେ, ଆଗାମୀ ଦିନରେ ଆହୁରି ବହୁତ କିଛି ଲିଡରସିପ୍ ଆୱାର୍ଡ଼ ଉଭୟ କିଟ୍ କିସ୍କୁ ମିଳିବ।
ସାର୍, ଉପରାଷ୍ଟ୍ରପତି ନିଜେ କହିଲେ ଯେ ମୁଁ ଯାଇଥିଲି ଏବଂ ବହୁତ ଭଲ କାମ ହେଉଛି। ତାଙ୍କ ପ୍ରତି କେଉଁ ହିସାବରେ ଆପଣ କୃତଜ୍ଞତା ଦେବେ ଉପରାଷ୍ଟ୍ରପତିଙ୍କୁ?
ଉପରାଷ୍ଟ୍ରପତି ଦୁଇଥର ଯାଇଛନ୍ତି କିଟ୍ କିସ୍କୁ। ଯିଏ ବି ଯିବେ କିଟ୍ କିସ୍କୁ ଦେଖିଲେ ସେ କହିଲେ ଯେଉଁଠି 27,000 ଗରିବ ଆଦିବାସୀ ପିଲା ମଣିଷ ହେଉଛନ୍ତି, ୟାଠୁ ବଡ଼ କାମ ପ୍ରାୟ ପୃଥିବୀରେ ନାହିଁ। ଏବଂ ଏ ଲିଡରସିପ୍ ଆୱାର୍ଡ଼ଟା ଯଥାର୍ଥରେ କିସ୍ ଦାବି କରୁଛି ଏବଂ ପାଇଛି ବୋଲି କିସ୍ ବହୁତ ଖୁସି।
ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ର ପ୍ରତିଷ୍ଠାତା। ତାଙ୍କର କହିବା କଥା, ଏଇ ଆୱାର୍ଡ଼ଟିକୁ ସେ କିସ୍ର ପିଲାମାନେ ଏବଂ ଷ୍ଟାଫ୍ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।